ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଶ୍ୱ ମିତ ବ୍ୟୟତା ଦିବସ ପାଳନ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ଗଡ଼ିଲା ସଂଚୟ ସଚେତନତା ରଥ। ବିଶ୍ୱ ମିତ ବ୍ୟୟତା ଦିବସ ପାଳନ ଅବସରରେ ମିତବ୍ୟୟୀ ହୋଇ ସଞ୍ଚୟ କରନ୍ତୁ, ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ଏହି ବାର୍ତ୍ତାକୁ ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କୋରାପୁଟରେ ଗଡ଼ିଛି ସଚେତନତା ସଞ୍ଚୟ ରଥ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଅଭିଯାନରେ ଯେକୌଣସି ସନ୍ଦିଗ୍ଧ ଅଣ ବ୍ୟାଙ୍କିଂ ଓ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଦୂରେଇ ରହି ଠକାମିର ଶିକାର ନ ହୋଇ ଡାକଘର ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭଳି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ସଞ୍ଚୟ କରି ସୁରକ୍ଷିତ ରହିବା ସନ୍ଦେଶ ନେଇ ସଞ୍ଚୟ ରଥର ପରିକ୍ରମା ଆରମ୍ଭ କରାଯାଇଛି। ଏହି ରଥ 15 ଦିନ ଧରି କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକକୁ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିବ ବୋଲି ଶ୍ରୀ ମାଝୀ ସୂଚନା ଦେଇଛନ୍ତି।
ଆମର ଆଜିଠାରୁ 30 ତାରିଖରୁ 14 ତାରିଖ 15 ଦିନିଆ ୱାର୍ଲଡ ଥ୍ରିଫ୍ଟ ଡେ ଆଜି ପାଳନ କରାଯାଉଛି ଏବଂ ସଚେତନତା ପାଇଁ ଏଇ ରଥଟା ଆମର ମ୍ୟୁନିସିପାଲିଟି ଏରିଆରେ ପରିଭ୍ରମଣ କରିବ ଏବଂ ଲୋକଙ୍କୁ ସ୍ୱଳ୍ପ ମିତବ୍ୟୟିତା, ସ୍ୱଳ୍ପ ସଞ୍ଚୟ ଇଏ ବିଷୟରେ ସଚେତନତା କରିବ।
କେତେ ଦିନ ବୁଲିବ ଏଇଟା?
ନାଇଁ, ଆମର ଇଏଟା ତ 15 ଦିନିଆ ପାଳନ ହେବ। ମିଟିଂ ଫିଟିଂ ଆୱାରନେସ୍ ସବୁ। ରଥଟା ଆଜି ଗୋଟେ ଦିନ ବୁଲିବ।
କ'ଣ ମେସେଜ ଦେବ ସାର୍ ଲୋକଙ୍କୁ?
ଲୋକଙ୍କୁ ୱାର୍ଲଡ ଥ୍ରିଫ୍ଟ ଡେ ମାନେ ମିତବ୍ୟୟିତା ଉପରେ ଲୋକଙ୍କୁ ସଚେତନ କରିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ସୁଜିତ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ମାଧବ ପାଙ୍ଗି ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସେଠାରେ ମୋଟ 50ଟି ଗଛ ଲଗାଯାଇଥିବା ସୂଚନା ମିଳିଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।